ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଟାଇମ୍ ବୋଧେ 12ଟା ପାଖାପାଖି ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୋ ଭିଡ଼ିଓ ସୁଟ୍ କରିବାର ମୁଡ୍ ନଥିଲା। ଏଠି ଆଳୁ ଛାଣୁଛି, ସେଠି ପୋଟଳଟା ଛାଣିକି ଥାଳିରେ ଥୋଇଛି। ଭିଡ଼ିଓ ସୁଟ୍ କରିବାରେ ମୋର ମୁଡ୍ ନଥିଲା, ହଜବେଣ୍ଡ ଖାଲି କହିଲେ ବୋଲି ସୁଟ୍ କଲି। ସେଥିପାଇଁ ପୋଟଳ ଛାଣି ସାରିଥିଲି ସବୁ, ତାପରେ ଭିଡ଼ିଓଟା ସୁଟ୍ କରୁଛି। ଆଳୁଟାକୁ ଭଲସେ ବ୍ରାଉନ୍ କଲର୍ ଟିକେ ହେଲା ବେଳକୁ, ଭଲସେ ବ୍ରାଉନ୍ ଟିକେ ଇଏ ଟାଇପ୍ର ରେଡ଼୍ କଲର୍ ଟାଇପ୍ର ଆଇଲା ବେଳକୁ ତାକୁ ଛାଣିକି ରଖିଦେବି, ସିଝି ଯାଇଥିବ। ଏଠି ଛଣା ଛେନା ଥୋଇଛି। ତାପରେ ଏଠି କଢ଼େଇରେ ତେଲ, ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ଅଦା ରସୁଣ ଟିକେ ପେଷ୍ଟ ପକାଇଛି। ଦେଖିଲା ବେଳକୁ ମୋବାଇଲରେ ରେକର୍ଡ଼ିଂ ଅନ୍ କରିନି, ତାକୁ ରେକର୍ଡ଼ିଂ ଅନ୍ କଲି। ତାପରେ ଏଠି ଜଗ୍ରେ ବି ଅଛି ଆହୁରି ମସଲା, ଅଦା ରସୁଣ ପିଆଜ ସବୁ ପେଷ୍ଟ କରିଥିଲି, ଟମାଟୋ ମିଶାଇକି ଟିକେ ତାକୁ ରଖିଛି, ଓଜାଡ଼ି ଦେବି। ଏଠି ସବୁ ଓଜାଡ଼ି ଦେଲି ମସଲା ହେରିକା। ତାପରେ ମସଲାକୁ ଟିକେ କଷିଦେବି ଭଲସେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବି, ଗୁଣ୍ଡ ମସଲା ସବୁ ହଳଦୀ ଗୁଣ୍ଡ ସବୁ ପକାଇଦେବି। ହଳଦୀ ଗୁଣ୍ଡ ପକାଇ ଟିକେ କଷିକି ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଏଠି ଲୁଣ ପକାଇବି। ଭଏସ୍ ରେକର୍ଡ଼ କରିଦେଉଛି, କାହିଁକିନା ସେଠି ବଡ଼ ଯାଆ ପାଣି ପୁରଉଛନ୍ତି, ଧଡ଼ ଧାଡ଼ କରୁଛନ୍ତି, କାମ ଖଡ଼କ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିଦେଲି। ଏଠି ତୀଖା ଲାଲ ଲଙ୍କା ଗୁଣ୍ଡଟା ପକାଉଛି, ତରକାରୀ କଲର୍ ଆସିବ ବୋଲି। ରାଗ ତ ହୁଏନି ଏଇଟା, କଲର୍ ଆସେ ଟିକେ, ରେଡ଼୍ କଲର୍ ପୁରା ତରକାରୀ ଦେଖାଯିବ। ହଁ, ଲଙ୍କାଗୁଣ୍ଡ ପକାଇ ତାକୁ ଭଲସେ କଷିଦେବି। ତାପରେ ଏଠି ମସଲା କଷି ହେଲା ପରେ ଆଳୁ ଛାଣିକି ଯେଉଁ ରଖିଥିଲି ତାକୁ ମସଲାରେ ପକାଇକି ତାକୁ ଟିକେ ଭଲସେ କଷା ହେବ। ଆଳୁଟା ପୁରା ସିଝିଯିବ ଅଧା ତା ଦେହରେ, ମସଲାଟା ଖାଇବ ଆଳୁ, ଆଳୁ ଦେହରେ ମସଲା ଖାଇବ ନା। ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ପାଣି ତରକାରୀ ତ ମସଲାଟା କଷି ହେବା ଜାଣିବ କେମିତି ନା, ମସଲାଟା ପୁରା କଷି ହେବ, ତା ଦେହରୁ ତେଲ ମସଲା ଅଲଗା ହେଇଯାଏ, ତାପରେ ଯାଇ ପାଣି ଦେବେ। ଏଠି ପାଣି ଟିକେ ଦେଇକି ତାକୁ ଗୋଳେଇ ଦେଉଛି। ଏଠି କଲରା ଆଳୁ ଭଜା ବସେଇବି ବୋଲି ତେଲ କଢ଼େଇ ଏପଟେ ବସେଇଲି, ସେପଟେ ଟିକେ ପାଣି ଦେଉଛି, ଲାଗିଯାଉଛି ମସଲା ଟିକେ ଟିକେ। ଯଦି ଫୁଟଣ, ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଉଛି। ପଞ୍ଚ ଫୁଟଣ ଫୁଟେଇକିନି ତାପରେ ପିଆଜ ଟିକେ ପକେଇବି। କଲରା ଭଜା ପାଇଁ ପିଆଜ କାଟିକି ରଖିଦେଲି, ପିଆଜକୁ ପକେଇଦେଲି। ସାଧା ଭଜା ହେବ କଲରା, ମସଲା ଫସଲା କିଛି ଦିଆହେବନି କି ଆଳୁ ପଡ଼ିବନି, ଖାଲି କଲରା। ବୋଉ କହିଲେ ଭାଜିବା ପାଇଁକା। ପିଆଜଟା ଭାଜିକି ସେପଟେ ମସଲା ବସେଇଛି, ଏପଟେ କଲରାଟା ଧୋଇ ଧାଇକି ପକେଇବି। ସେପଟେ ଟିକେ ମସଲା ଘାଣ୍ଟୁଛି, କାହିଁକିନା ସେପଟେ ଲାଗିଯାଉଛି ମସଲା, ଏପଟେ କଲରା ଭଜା, ଦୁଇଟାକ ଏକା ସାଙ୍ଗରେ କାମ ସରିବ, ଜଲ୍ଦି ସରିବ ବୋଲି ଦୁଇଟାକ ଏକା ସାଙ୍ଗରେ ବସେଇଦେଲି। ଏଠି ଦେହଟା ଟିକେ ଭଲ ଥିଲା, ଆଜି ଟିକେ ଦେହଟା ପେନ୍ ହେଉଛି ବୋଲି, ସେ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ବୋଲି ସେଥିପାଇଁ ଏଠି କଲରା ପକାଇ ଦେଉଛି ଧୋଇକି। ମୁଣ୍ଡ ପେନ୍ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିବି ବୋଲି ଚେଷ୍ଟା ଚଲେଇଛି। ଏଠି କଲରାକୁ ପକାଇଦେଲି, ତା ଦେହରେ ସବୁ ଧୋଇ ଦେଇଥିଲି ଭଲସେ, ତାକୁ ଆଉ ଥରେ ଧୋଇକିନି ପାଣି ଛାଣିକି ପକାଇ ଦେଉଛି। ତା ଦେହରେ ପକାଇଦେବି ଗୁଣ୍ଡ ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇ ତୀଖା ଲାଲୁ ଟିକେ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ। ସାଧା, ବୋଉ କହିଲେ ସାଧା ଭାଜିଦେ, ସାଧା ଭାଜିଲେ ଭଲ ଲାଗିବ, ସେଥିପାଇଁ ସାଧା କଲରା ଭାଜୁଛି। ସେପଟେ ତରକାରୀ କଢ଼େଇ, ମସଲା କଢ଼େଇଟା ବସିଛି, ଆଳୁ ପକାଇ ଦେଇଥିଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବି, ତାପରେ ଲଙ୍କା ଗୁଣ୍ଡ ଟିକେ। ଏଠି ହଳଦୀ ଗୁଣ୍ଡ ଟିକେ ପକାଇଲି, ତାପରେ ଲଙ୍କା ଗୁଣ୍ଡ, ତୀଖା ଲାଲ ଗୁଣ୍ଡ ଟିକେ ପକାଇ ଦେଉଛି। ତାକୁ ଭଲସେ ଗୋଳେଇ ଦେବି। ଥାଳି ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବି, ଥାଳି ଗୋଟେ ସିଝିବା ପାଇଁକା କଲରାକୁ। ସେପଟେ ମସଲାଟା ବସେଇ ତାକୁ ପୁଣି ଇଏ କରିବି, କଷିଦେବି ଆଉ ଟିକେ, ତାପରେ ପାଣି ଦେଇଦେବି। ଏଠି କଲରା ଭଜାଟାକୁ ଭଲସେ ମିକ୍ସ କରିଦେଉଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି। ତରକାରୀ ପୋଟଳ ତରକାରୀ। ଏଠି ଥାଳିଟା ଘୋଡ଼େଇ ଦେବି। ଘୋଡ଼େଇ ଦେଲି, ସିଝିବା ଭିତରେ ସେପଟେ ତରକାରୀ ହେଇଯାଇଥିବ। ଏଠି ପୋଟଳ, ଛଣା ପୋଟଳକୁ ପକାଉଛି ମସଲା ଦେହରେ। ମସଲା ଦେହରେ ପକାଇକି ତାକୁ ଭଲସେ କଷିଦେବି, ଟିକେ ପାଣି ଦେଇଦେଉଛି। ସେ ତରକାରୀ ବସେଇଦେଲି ଆଉ କଲରା ଭଜା ବସେଇଦେଲି। ତାପରେ ଏଠି ବାସନ ସବୁ ପଡ଼ିଛି, ତାକୁ କ୍ଲିନ୍ କରିଦିଏ। ଦେଖନ୍ତୁ ଝାଳରେ କେମିତି ମୁଁ ପୁରା ଗାଧେଇ ପଡ଼ିଲିଣି। ଚାଲନ୍ତୁ ବାସନଟା କ୍ଲିନ୍ କରିଦିଏ।
ବାସନ ମାଜି ସାରିଲା ପରେ ଏଇଠି ପୋଟଳ ଆଳୁ ପାଣି ଦେଇଦେଲି, ତା ଦେହରେ ଭଲସେ ହେଇଯାଇଥିଲା। ବସେଇଥିଲି ଟିକେ ପାଣି ଦେଇକିନି କଷି ହେବା ପାଇଁକା। ପାଣିଟା ଦେଇ ଫୁଟେଇ ଦେଲେ ମସଲା ବାସ୍ନା ବି ପଳେଇଯାଏ। ଦେଖନ୍ତୁ, ତରକାରୀ ପୁରା ଲାଲ କେମିତିଆ କଲର୍ ଆସୁଛି। ଆପଣମାନେ କ୍ୟାମେରାରେ କେମିତି ଦେଖାଯାଉଛି ଜାଣିପାରୁନି, କିନ୍ତୁ ମୁଁ ଏଡ଼ିଟିଂ କଲାବେଳେ ଦେଖୁଛି ତରକାରୀ ପୁରା ଲାଲ ଦେଖାଯାଉଛି ପୁରା। ସେପଟେ କଲରା ବି ସିଝି ଆସିଲାଣି, ତାକୁ ଭଲସେ ଗୋଳେଇକି ପୁଣି ଆଉଥରେ ଘୋଡ଼େଇ ଦେବି, କାହିଁକିନା ଆଉ ଟିକେ ସିଝିବାର ସିଝିବ। ଏଠି ତରକାରୀ ପାଣି ଦେଇଦେବି। ପାଣି ଫୁଟିଲେ ଯାଇ ଛଣା ଛେନାଟା ପକେଇବି। ଏଠି ବୋତଲରେ ପାଣି ପୁରେଇ ଦେବି, ତା ଭିତରେ ଛଣା ଛେନା ବି ପକେଇଦେଲି।
ପକେଇଦେଲି।
ଆପଣମାନଙ୍କୁ ସୁଟ୍ କରିପାରିନି।
ଫୁଟିଯାଉ, ତାପରେ ମୁଁ ଗ୍ୟାସ୍ ଅଫ୍ କଲି। ଏଠି ଭଜା, କଲରା ଭଜାଟା ବସେଇଛି।
ଏଠି ହେଇଗଲା ଭଜା ଆଉ ତରକାରୀ।
ଟିକେ ସିଝିଛି, ସିଝିନି, ଆଉ ଟିକେ ସିଝିବ।
କଥା ହେଲି, ଆଜି ଠିକ୍ ସେ ବ୍ଲଗ୍ଟା କରିପାରୁନି, କାହିଁକିନା ଖାଇସାରିକି ବାସନ କ୍ଲିନ୍ କରିକି ଆସିକି ଶୋଇଥିଲି। ଆଉ ଟିଭିଟା ଠିକ୍ ହେଇଯାଇଛି। ଟିଭିରେ ଫିଲ୍ମ ଭୂତ ସିରିଏଲ୍ ଗୋଟେ ଦେଉଥିଲା, ସେଇଆକୁ ଦେଖୁଥିଲୁ। ଆଉ ସେଥିପାଇଁ ବ୍ଲଗ୍ କରିବାକୁ ଆଉ ଏତେ ଇଏ ମନେ ପଡ଼ୁନାହିଁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଉ ମୋ ଭିଡ଼ିଓଟା ଯଦି ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିଦିଅନ୍ତୁ। ମୁଁ ଏଇଟା ମାନେ କେବେ ତ ଧରି ଇଏ କରେନି, କିନ୍ତୁ ଆଜି ମୁଁ କହୁଛି, ମୋ ଭିଡ଼ିଓ ଯଦି ସବୁ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ। ଆପଣମାନେ ଜମା ଲାଇକ୍ କରୁନାହାନ୍ତି। ଭାବୁଥିଲି କୋଠା ଉପରକୁ ଯିବି, ଟିକେ ବୁଲିକି ଆସିବି। ଆଉ ଟିଭିଟା ଦେଖିଲାଠୁ ଇଚ୍ଛା ହେଉନି। ଦେଖନ୍ତୁ, ଟିଭି ଆସିଯାଇଛି, ସେଥିପାଇଁକା ଆଉ ବ୍ଲଗ୍ଟା କରୁନାହିଁ। ଭଲ ସିରିଏଲଟା ଦେଉଛି, ଭଲ ଭୂତ ସିରିଏଲଟା ଦେଉଛି, ସେଇଟା ଦେଖି ସାରେ ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ଝିଅ ବାହାରେ ଖେଳୁଛି, ଇଏ ପଳେଇଲେଣି ସଉଦା ପାଇଁକା ଖାଇଦେଇକି। ଆଉ ପୁଅ ଏଇଠି ବସିଛି ମୋ ପାଖରେ ଦେଖୁଛି। ଆଜି ମୁଣ୍ଡ ଆଜି ଭଲ ଥିଲା, 2-3 ଦିନ ହେଲାଣି ଭଲରେ ଭିଡ଼ିଓ କରୁଥିଲି, ଆଜି କିନ୍ତୁ ମୁଣ୍ଡ କ'ଣ ହେଉଛି ଦେଖନ୍ତୁ। କିଛି ଲଗେଇନି ଫେସ୍ରେ, ମଇଶ୍ଚରାଇଜର୍ ବି ଲଗେଇଛି, ଖାଲି ମଇଶ୍ଚରାଇଜର୍ ଲଗେଇ ସନସ୍କ୍ରିନ୍ ବି ଲଗେଇନି। ସେମିତି ପୁରା ସକାଳୁ ଏମିତି ରହିଛି ସାଦା, କିଛି ସିମ୍ପଲ୍ ପୁରା, କିଛି ଲଗା ଲଗି କରିନି। ଚାଲନ୍ତୁ, ମୁଁ ଟିକେ ଦେଖିଦିଏ ଟିଭି ସିରିଏଲଟା, ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ଯାଉଛି, ଶୋଇପଡ଼ିଥିଲି ଆଉ ଅବିକା ଯାଉଛି ଭେଣ୍ଡି ଭାଜିବି ଗୋଟେ ମସଲା ଦେଇକି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମୁଁ ଭେଣ୍ଡିଟା ଭାଜିଦିଏ। ବସିକି ଦେଖୁଥିଲି ମହାଭାରତ ଦେଉଛି, ମହାଭାରତ ଦେଖୁଛି ଆଜି। ଚାଲନ୍ତୁ, ମୁଁ ଭେଣ୍ଡିଟା କାଟିଦିଏ, କାହିଁକିନା 8ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। 9ଟାରେ ପୁଣି ଦେବ ରାମାୟଣ, ସେଇଟା ଟିକେ ଦେଖିବା। ମୁଁ କେଉଁଦିନ ଦେଖୁନଥିଲି, ଟିଭିଟା ତ ଆସୁନଥିଲା ନା, ସେଥିପାଇଁ କେଉଁଦିନ ଦେଖୁନଥିଲି। ଅବିକା ଟିକେ ଟିଭିଟା ଆସିଛି, ସେଥିପାଇଁ ଠାକୁରଙ୍କ ବିଷୟରେ ଦେଖିବାକୁ ଭଲ ଲାଗେ। ଆଗେ ମୁଁ ବାଡ଼ଉଥିଲା ବହୁତ ଦେଖେ ଛୋଟବେଳେ, ଆମେ ବହୁତ ରାମାୟଣ, ଶ୍ରୀକୃଷ୍ଣ ଯାହା ଦେଉଥିଲା ନ୍ୟାସନାଲ୍ ସେତେବେଳେ ତ ତାର ଫାର କିଛି ଆସୁନଥିଲା ନା, ନ୍ୟାସନାଲ୍ ସବୁ କଥା ଦେଉଥିଲା, ଭଲ ଲାଗେ ଦେଖିବା ପାଇଁକା। ସବୁ ସଣ୍ଡେରେ ଦବ ଶକ୍ତିମାନ, ରାମାୟଣ, ମହାଭାରତ, ତାପରେ ଚନ୍ଦ୍ରକାନ୍ତା, ଆଉ ଗୋଟେ କ'ଣ ଦିଏ। ଆମେ ସକାଳ ସବୁଦିନ ଟ୍ୟୁସନ୍ ସ୍କୁଲ ଥବ, ଠିକ୍ ସଣ୍ଡେ ଦିନ ଆମର ସକାଳ ଟାଇମ୍ କିଛି ପାଠ ପଢ଼ା ନଥାଏ, ସନ୍ଧ୍ୟାବେଳେ ଯାହା ପାଠ ପଢ଼ିବୁ। ସକାଳ ଟାଇମ୍ ବସିଯିବୁ ଟିଭି ଲଗେଇକି। 7ଟାରେ ଦିଏ ରଙ୍ଗୋଲି। ଛୋଟବେଳ କଥା ମନେ ପଡ଼ିଲେ ବହୁତ ମାନେ ଦୁଃଖ ଲାଗେ, ମାନେ ମନ ଦୁଃଖ ହୁଏ। ଏଠି ଦୁଇଟା ଯାକ ଖୁପୁରା ଖୁପୁରି ହେଉଛନ୍ତି ରିମୋଟ୍ ସକାଶେ, ଦୁଇଟା ରିମୋଟ୍ ସକାଶେ ଖୁପୁରା ଖୁପୁରି ହେଉଛନ୍ତି, କାର୍ଟୁନ୍ ଖାଲି ଦେଖିବାକୁ ହେଉଛନ୍ତି। ମୁଁ ଏଇ ସେଇଟା କିଛି ଚେଞ୍ଜ କରନା, ରିମୋଟଟା ପୁଅ ମୋ ହାତକୁ ଦେ। ଚାଲନ୍ତୁ, ମୁଁ ଟିକେ ଭଜାଟା ଆଗ ଭାଜିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ରସୁଣ ଅଦା ପେଷ୍ଟ କରିବି ଖାଲି, ଆଉ ପିଆଜ ଟିକ ଟିକ ପୁରା କାଟି ଦେଇଛି, ଆଉ ଟମାଟୋ କଟା ହେଇଛି ଛୋଟ ଛୋଟ କି। ମୁଁ ଭେଣ୍ଡିଟାକୁ ଆଗ ତେଲ ପକେଇ ଭାଜିଦିଏ, ତାପରେ ଭେଣ୍ଡିଟା ପକେଇ ଦେଇକି ମୁଁ ମସଲାଟା ବ୍ଲେଣ୍ଡ କରିଦେବି, ତାପରେ ଷ୍ଟାର୍ଟ କରିବି। ଆପଣମାନଙ୍କ ସାଙ୍ଗେ କଥା ହେବି ରୋଷେଇ ସରିଲେ।
ଦେଖନ୍ତୁ, କ୍ୟାମେରାଟା, ସେ ମୋବାଇଲ କ୍ୟାମେରାଟା ଟିକେ ସେଟ୍ କରୁଛି। ଛୋଟ ଟ୍ରାଇପଡ଼, ତାକୁ ଡବା ଉପରେ ଗୋଟେ ଥୋଇକିନି ରେକର୍ଡ଼ିଂ କରିବାକୁ ପଡ଼ୁଛି। ବଡ଼ ତ ଟ୍ରାଇପଡ଼ଟା ତ ଜାଣିଛନ୍ତି ଇଏ ହେଇଯାଇଛି। ଏଠି କଢ଼େଇ ତାତିଗଲାଣି, ତା ଦେହରେ ଭେଣ୍ଡି ପକାଇ ଦେଉଛି। ତେଲ ପକେଇନି, ଆଗ ଭେଣ୍ଡି ଟିକେ ପକାଇ ଦେଉଛି, ତାପରେ ତେଲ ପକାଇଦେବି। ଭେଣ୍ଡିଟାକୁ ପୁରା ବ୍ରାଉନ୍ କଲର୍, ପୁରା ଟିକେ କଲର୍ ହେଲା ବେଳକୁ ପୁରା ଭାଜିବା ପର୍ଯ୍ୟନ୍ତ ତେଲରେ ପୁରା ଭାଜିଦେବେ ଭଲସେ। କଲର୍ ଆସିବ, ବ୍ରାଉନ୍ କଲର୍ ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ ତାକୁ ପକାଇଦେବି। ଟମାଟୋ ଅଲଗା ରଖିଦେଲି। ଭେଣ୍ଡିଟାକୁ ତେଲ ଦେଇକି ଆଗ ଭଲସେ ଭାଜିଦେବି। ତେଲ ପକାଇଦେଲି। ତେଲ ପକାଇକି ଆକୁ ଭଲସେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଭେଣ୍ଡି ଭଜା ଆଉ ରୁଟି ମସଲା ଦେଇକି ଭାଜି, ଅଟା ଚକଟା ହେଇ ସେଠି ଥୁଆ ହେଇଛି ଦେଖନ୍ତୁ। ଏଠି ସ୍ୱାଦ ଅନୁସାରେ ତା ଦେହରେ ଟିକେ ଲୁଣ ପକାଇ ଦେଉଛି ଭେଣ୍ଡିରେ, ଜଲ୍ଦି ଭାଜି ହେବ ବୋଲି ଭଲସେ। ଏଠି ଭଲସେ ଭାଜିଦେଲି, ଲୁଣ ପକାଇକି ଭଲସେ ଗୋଳେଇ ଦେଉଛି, ମିକ୍ସ କରିଦେଉଛି। ମସଲା ବ୍ଲେଣ୍ଡ କରି, ମସଲା କ'ଣ ଖାଲି ଅଦା, ଏଇ ଯେଉଁ ହଁ ଅଦା ରସୁଣ, ଆଉ କିଛି ତ ବଟା ହେବନି, ଖାଲି ଅଦା ରସୁଣ ବଟା ହେବ। ଆଉ ସବୁ ପିଆଜ, କଟା ପିଆଜ ଏଠି ପ୍ଲେଟ୍ରେ ଗୋଟେ ବାହାର କରିଦେଉଛି। ଭେଣ୍ଡି ଦେଖନ୍ତୁ ହେଇଗଲା, ମୁଁ ତାକୁ ଗୋଟେ ଥାଳିରେ ବାହାର କରିଦେବି। ତା ଦେହରେ ତେଲ ପକାଇବି, ମସଲାଟା ପକାଇବି। ଭେଣ୍ଡି ପ୍ଲେଟ୍ରେ ବାହାର କରିଦେବି। ଭଲ ଟେଷ୍ଟି ହେଇଥିଲା, ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ସକାଳେ ବି ଛେନା ପୋଟଳ ତରକାରୀଟା ଭଲ ଟେଷ୍ଟି ହେଇଥିଲା, ଭେଣ୍ଡି ଭଜାଟା ବେଶୀ ଟେଷ୍ଟ ହେଇଥିଲା। ଆଉ ଟିକେ ତେଲ ପକାଇ ଦେଉଛି। ଭେଣ୍ଡି ଭଜା ହେଇଗଲା, ତା ଦେହରେ ଟିକେ ତେଲ ଆଉ ଟିକେ ପକାଇ ଦେଉଛି ମସଲା ପକାଇବା ପାଇଁକା। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କହିବେ ଭେଣ୍ଡି ଭଜାଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ। ଏଠି ମସଲା ଓଜାଡ଼ି ଦେବି ପୋଛି ପାଛିକି ସବୁ। ଏଠି ମସଲା ସବୁ ଓଜାଡ଼ି ଦେବି। ମସଲା ଓଜାଡ଼ି ଦେଲି, ପିଆଜଟା ପଛରେ ପକାଇବି। ଏଠି ମସଲାଟାକୁ ଓଜାଡ଼ି ଦେଲି, ତା ଦେହରେ ଟିକେ ଜଗ୍ରେ ଯେଉଁ ମସଲା ଲାଗିଛି ତାକୁ ବିଛୁଡ଼େଇକି ଟିକେ ପାଣି ଦେଇଦେବି। ମସଲା ହେଲା ବି ହେଇଗଲା, ହେଇଗଲେ ପିଆଜ ଟିକେ ପକାଇବି। ମସଲା ପାଣିଟା ଟିକେ ଶୁଖିଲା ପରେ ଏଠି ହେଇଗଲା ମସଲା। ଏଠି ପିଆଜ, କଟା ପିଆଜ ଟିକ ଟିକ କରି କାଟିଦେଲି, ତାକୁ ପକାଇଦେଲି। ତାକୁ ଭଲସେ ଭାଜି କଷିବି, କାହିଁକିନା ପିଆଜଟା ଟିକେ ସିଝିଲେ ଯାଇ ଟମାଟୋ ପଡ଼ିବ। ତାକୁ ଭଲସେ କଷି ଦେଉଛି ମସଲାକୁ, ପିଆଜ ଗୁଡ଼ା ତା ଦେହରୁ ଇଏ କରିଦେଉଛି, ଭଲସେ ମିକ୍ସ କରିଦେଉଛି ମସଲା ଦେହରେ। ତାପରେ ଏଠି ହେଇଗଲା, ପିଆଜ ସିଝି ଆଇଲା। ତାପରେ ଟମାଟୋ କାଟିକି ଟିକ ଟିକ ରଖିଥିଲି, ତାକୁ ପକାଇଦେବି। ଟମାଟୋକୁ ପୁରା ସିଝିବା ପର୍ଯ୍ୟନ୍ତ ତାକୁ ରଖିବି ସିମ୍ କରିକି, ଗ୍ୟାସ୍ ସିମ୍ କରିଦେବି, ଗୋଳେଇକି ତାକୁ ଗ୍ୟାସ୍ ସିମ୍ କରିଦେବି। ଟମାଟୋଟା ପୁରା ସିଝିଯିବ ଯେମିତି ତା ଦେହରେ। ତାପରେ ଯାଇକି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପଡ଼ିବ, ଲୁଣ ହଳଦୀ ସବୁ ପକାଇବି। ଏଠି ଭଲସେ କଷି ଦେଉଛି ମସଲାଟା, ନହେଲେ ମସଲିଆ ବାସ୍ନା ହେବ। ଏଠି ହଳଦୀ ଗୁଣ୍ଡ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବି। ଛୋଟ ଛୋଟ ପ୍ୟାକେଟ୍ ଆଣିକି ଦେଇଥିଲେ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପକାଇଦେଲି। ପକାଇକି ତାକୁ ଭଲସେ କଷିଦେବି। ଭଲସେ ତାକୁ କଷି ଦେଇକି ବିଲାତିଟା ସିଝିବା ପର୍ଯ୍ୟନ୍ତ ଭଲସେ ମସଲାଟା କଷିଦେବି। ନାଗି ଯାଉଛି ଦେଖନ୍ତୁ କଢ଼େଇ ଯାକ। ତା ଦେହରେ ଟିକେ ପାଣି ସ୍ଲାଇଟ୍ ଦେବି ମସଲାଟା କଷିବା ପାଇଁ। ଏଠି ହେଇଗଲା ମସଲା। ତାପରେ ମସଲାଟା ଦେଖନ୍ତୁ ଭଲସେ କଷି ଦେଉଛି। ତାପରେ ଭେଣ୍ଡିଟାକୁ ପକାଇଦେବି ତା ଦେହରେ। ଟିକେ ପାଣି, ଅଳ୍ପ ସ୍ଲାଇଟ୍ ଟିକେ ପାଣି ଦେଇକି ଥାଳି ଢାଙ୍କୁଣୀଟା ଘୋଡ଼େଇ ଦେବି। ତାକୁ ଭଲସେ ମିଶାଇ ଦିଏ, ମସଲାଟା ଖାଇଯିବ, ସିଝିଯିବ ଭେଣ୍ଡିଟା ଭଲସେ। ଆପଣମାନଙ୍କୁ ଯଦି ଭଏସ୍ ରେକର୍ଡ଼ କଲାବେଳେ ଯେଉଁ ସାଉଣ୍ଡଟା ଶୁଭୁଛି, ମୁଁ ରୋଷେଇ ଘରେ ରୁଟି କରୁଛି, ଏଠି ରେକର୍ଡ଼ ଭଏସ୍ରେ ଯେଉଁ ଏଡ଼ିଟିଂ କରୁଛି ଭିଡ଼ିଓ, ସେଥିପାଇଁ ସାଉଣ୍ଡ ଟିକେ ହେଉଥିବ, ଇଗ୍ନୋର କରନ୍ତୁ। ଏଠି ଭେଣ୍ଡି ପକାଇ ତାକୁ ଭଲସେ ପୁରା ହାଇ ସିମ୍ ହାଇରେ ଦେଇକିନି ଗ୍ୟାସ୍ ତାକୁ ଭଲସେ ଖେଳେଇ ଦେଉଛି, ପୁରା ଭାଜି ଦେଉଛି।
ବଢ଼ିଆ ଟେଷ୍ଟି ହେଇଥିଲା। ଗରମ ଗରମ ରୁଟି କରିଦେବେ, ତାକୁ ଗରମ ଗରମ ଖାଇବେ, ବଢ଼ିଆ ମାନେ ଏତେ ଟେଷ୍ଟ, ମାନେ କହିବା କଥା ନୁହଁ। ନିଜେ କରିଛି, ନିଜେ ମାନେ ଏତେ ଇଏ କରିବା କଥା ନୁହଁ, କହିବା କଥା ନୁହଁ ଭଲ ହେଇଛି ବୋଲି, କିନ୍ତୁ ମୋତେ ବହୁତ ଟେଷ୍ଟ ହେଇଥିଲା। ସମସ୍ତେ ବି କହିଲେ ଭଲ ହେଇଛି ବୋଲି ଭେଣ୍ଡି ଭଜାଟା। ଭଲସେ ଇଏ କରିଦେଲି, ତାକୁ ଟିକେ ସିମ୍ କରିଦେବି। ତାପରେ ସିମ୍ କରିଦେବି, ସିଝିବା ପାଇଁକା ଟିକେ ପାଣି ଦେବି। ପାଣି ଦେଇକି ତାକୁ ଆଉ ଟିକେ ଗୋଳେଇ ଦେବି। ତାପରେ ଭେଣ୍ଡି ଭଜା ହେଇଯିବ। ତାପରେ ବୋଉ ଟିକେ ଅଟା ଚକୁଡ଼ା ଥୁଆ ହେଇଛି, ରୁଟି ବି କରିବି। ଏଠି ଘୋରେଇ ଦେଉଛି ଗୋଟେ ସେଇ ଥାଳିଟା, ଷ୍ଟିଲ୍ ଥାଳିଟା ଯେଉଁ, ତାକୁ ଘୋରେଇ ଦେବି। ହେଇଗଲା ଭଜା, ସିଝିଯିବ, ହେଇଯିବ ଭଜା, ଭେଣ୍ଡି ଭଜା, ମସଲା ଦିଆ ଭେଣ୍ଡି। ଏତେ ଚାହିଁଲେ ଲେମ୍ବୁ ବି ଚୁପୁଡ଼ି ପାରିବେ ଲାଷ୍ଟକୁ, ଲେମ୍ବୁ ତ ନଥିଲା। ଏଠି ହେଇଗଲା ଭେଣ୍ଡି ଭଜା, ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ମୋତେ ନିଜେ ଥରେ ଟ୍ରାଏଲ୍ କରନ୍ତୁ, ମୋତେ କହିବେ କେମିତି ଲାଗୁଛି। ଟିକେ ହେଇଗଲା, ମୁଁ ତାପରେ ରୁଟି ସେକିବି। ଏଠି ଅଟା ତସଲା ଥୁଆ ହେଇଥିଲା, ବୋଉ କହିଲେ ଦେ ମୁଁ ବେଲି ଦେଉଛି। ବୋଉ ନେଇଗଲେ, ସେ ତଳେ ବସିକି ସେ ବେଲୁଛନ୍ତି, ମୁଁ ଏଠି ସେକିଦେବି ରୁଟି। ରୋଷେଇ ସରିଯିବ ରାତିର। ସକାଳ ରୁଟିନ୍ ସରିଲା, ଇଏ ରାତି ରୁଟିନ୍ ଚାଲିଛି। ଭେଣ୍ଡି ଭଜା ହେଇଗଲା। Good morning. ଆଉ କାଲି ରାତିରେ ତ ବ୍ଲଗ୍ଟା ଏଣ୍ଡ କରିପାରିଲିନି, ସେଥିପାଇଁକା ଅବିକା ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।